ବାଲେଶ୍ଵର ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜଶିଟ୍ ଦାଖଲ ହୋଇଛି। ବାଲେଶ୍ଵର ଏସଡିଜେଏମଙ୍କ କୋର୍ଟରେ ଚାର୍ଜଶିଟ୍ ଦାଖଲ କରାଯାଇଛି। ଗିରଫ ହୋଇ ବିଚାର ବିଭାଗୀୟ ହାଜତରେ ଥିବା ଏଚ୍ଓଡି ସମୀର ସାହୁ, ପୂର୍ବତନ ଅଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କ ବିରୋଧରେ ଚାର୍ଜଶିଟ୍ ଦାଖଲ ହୋଇଛି। ଉଭୟଙ୍କର ଜାମିନ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଖାରଜ ହୋଇଥିଲା। ହାଇକୋର୍ଟରେ ଜାମିନ ପାଇଁ ଉଭୟ ପୁଣି ଆବେଦନ କରିଛନ୍ତି। ଏହି ଘଟଣାରେ ୧୨୦ ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ହୋଇଛି। ୩୪୯ ପୃଷ୍ଠା ସମ୍ବଳିତ ଚାର୍ଜଶିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ସର୍ବେଶ୍ୱର ନାଥ ରହିଛନ୍ତି ନ୍ୟୁଜ୍ ସେଭେନର ଉତ୍ତର ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସର୍ବେଶ୍ୱର, ୩୪୯ ପୃଷ୍ଠାର ଇଏ ଚାର୍ଜଶିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। କେବଳ ଏଇ ଦୁଇ ଅଭିଯୁକ୍ତ ନା ଆଉ କିଛି ତା ଦେହରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି?
ଦେଖନ୍ତୁ, ଏଫଏମ କଲେଜ ପୀଡ଼ିତାଙ୍କ ମୃତ୍ୟୁ ମାମଲାରେ ଚାରି ଜଣଙ୍କୁ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଜଣେ ହେଉଛନ୍ତି କି ନିଲମ୍ବିତ ଏଚ୍ଓଡି ସମୀର ସାହୁ, ତା ସହିତ ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ। ତା ସହିତ ଯେଉଁ ପିଲାଟି ସେଦିନ ପୀଡ଼ିତା ଯେତେବେଳେ ଦେହରେ ପେଟ୍ରୋଲ ଲାଗି ନିଆଁ ଲଗାଉଥିଲା, ସେହି ସମୟରେ ତାକୁ ମାନେ ବଞ୍ଚିବା ପାଇଁ, ନିଆଁ ଲିଭେଇକି ବଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ପିଲାଟି ସିଏ, ତା ସହିତ ଆଉ ଜଣେ ଏକ୍ସ ଷ୍ଟୁଡେଣ୍ଟ ଶୁଭ୍ର ସମ୍ବିତ ନାୟକ, ଚାରି ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଆଜି କ୍ରାଇମବ୍ରାଞ୍ଚ ଦୁଇ ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରୁଛନ୍ତି, ସମୀର ସାହୁ ଆଉ ଦିଲ୍ଲୀପ ଘୋଷ ଦୁଇ ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରୁଛନ୍ତି। ଆଉ ସେଥିରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ତଦନ୍ତ ବର୍ତ୍ତମାନ ଚାଲୁଛି, ଆଉ ମାନେ ଏଟା ମାନେ ଆହୁରି ଏଥିରେ ମାନେ ପଛରେ ଆଣିକି ତଦନ୍ତ ମାନେ ଚାର୍ଜସିଟ୍ ଦାଖଲ କରାଯିବ। ଯେଉଁ ଦୁଇ ଜଣ ବର୍ତ୍ତମାନ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ଜଣେ, ଏକ୍ସ ଷ୍ଟୁଡେଣ୍ଟ ଜଣେ, ତାଙ୍କର ଚାର୍ଜସିଟ୍ ଆଜି ଦାଖଲ କରାଯାଉ ନାହିଁ। ଯେଉଁ ୩୪୯ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି କେବଳ ଦୁଇ ଜଣଙ୍କ ନାଁରେ, ସମୀର ସାହୁ ଆଉ ଦିଲ୍ଲୀପ ଘୋଷଙ୍କ ନାଁରେ। ଆଉ ଯେଉଁ ପୀଡ଼ିତାଙ୍କର ଯେଉଁ ମୋବାଇଲ ଫୋନ୍ ଆଜି ସେମାନେ ଦାଖଲ କରୁଛନ୍ତି, ଯେଉଁ ପୀଡ଼ିତା ଯେଉଁ ଟେଲିଫୋନିକ୍ ଡିସ୍କସନ୍ ଥିଲା ପ୍ରିନ୍ସିପାଲଙ୍କ ସହିତ, ଯେଉଁ ଟେଲିଫୋନିକ୍ କନଭରସେସନ୍ ଥିଲା, ତାର ରେକର୍ଡେଡ୍ ଭର୍ସନ୍ ମଧ୍ୟ ତା ମୋବାଇଲରେ ରହିଛି। ସେ ମୋବାଇଲ ଆଜି ଦାଖଲ କରାଯାଉଛି। ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଦିଲ୍ଲୀପ ଘୋଷଙ୍କର ଯେଉଁ ଓକିଲ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ସିଏ କହିଲେ ଯିଏ ଯେଉଁ ରେକର୍ଡେଡ୍ ଭର୍ସନଟା ଅଛି ସେଟା ତାଙ୍କ ସୌମ୍ୟା ମାନେ ଯେଉଁ ପୀଡ଼ିତାଙ୍କ ମୋବାଇଲ କି ନୁହେଁ ତାର ମଧ୍ୟ ଯାଞ୍ଚ ହେବା ଦରକାର। ଯାଞ୍ଚ ହେବା ପରେ ତେଣୁ ଆଜି ସେମାନେ ତରବରିଆ ଭାବରେ ସେମାନେ ହେଉଛି ଚାର୍ଜସିଟ୍ ଦାଖଲ କରୁଛନ୍ତି। ତାପରେ ଯେଉଁ ମାନେ ପିଲାଟି ଯେଉଁ ବର୍ତ୍ତମାନ ଜ୍ୟୋତି ଯେଉଁ ପିଲା ଯିଏ ମାନେ ସେଦିନ ଭିଡ଼ିଓ ନିଜ ମୋବାଇଲ ଉତ୍ତୋଳନ କରୁଥିଲେ ଯେ ପୀଡ଼ିତା କିଭଳି ଭାବରେ ତା ଦେହରେ ପେଟ୍ରୋଲ ଢାଳୁଥିଲା, ଦିଆସିଲ କେମିତି ମାରିଛି, ନିଆଁ ମାନେ ଲାଗିବା ପରେ ମାନେ ସେ କେମିତି ଦୌଡ଼ିଛି, ସବୁଗୁଡ଼ା ତା ମୋବାଇଲରେ ରେକର୍ଡେଡ୍ ହେଇକି ରହିଛି। ସିଏ ମୋବାଇଲ ଏପର୍ଯ୍ୟନ୍ତ ଦାଖଲ କରାଯାଇ ନାହିଁ। ଏଇଥିପାଇଁ ବୋଧେ ଦାଖଲ କରାଯାଇ ନାହିଁ, ଯେଉଁଟାକି ମାନେ ଦୁଇଟା ଦିଗ ପ୍ରତି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ମନୋଜ। ଗୋଟେ ହେଉଛି ତାଙ୍କୁ ଯେଉଁ ପୀଡ଼ିତାଙ୍କୁ ନିର୍ଯାତନା ଦିଆଯାଉଥିଲା, ମାନସିକ ନିର୍ଯାତନା ତାକୁ ଦିଆଯାଇଥିଲା, ଯେଉଁଥିପାଇଁ କି ସମୀର ସାହୁ ଆଉ ପ୍ରିନ୍ସିପାଲ ସେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଯେ ସମୀର ସାହୁ ଯେଉଁ ନିର୍ଯାତନା ଦେଉଥିଲେ ତାକୁ ଠିକ୍ ଭାବେ ମାନେ ଆକ୍ସନ୍ ନେଇନଥିଲେ ପ୍ରିନ୍ସିପାଲ। ଆଉ ଗୋଟେ ଦିଗ ଥିଲା ଯେ ପୀଡ଼ିତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କେଇବା, ଆତ୍ମହତ୍ୟା କରିବା ପାଇଁ ଉସ୍କେଇବା ମାନେ ଅଭିଯୋଗରେ ଆଉ ଜଣେ ଷ୍ଟୁଡେଣ୍ଟ ଆଉ ଜଣେ ଏକ୍ସ ଷ୍ଟୁଡେଣ୍ଟକୁ ଗିରଫ କରାଯାଇଥିଲା। ସେ ଆତ୍ମହତ୍ୟା କରିବା ଉସ୍କେଇବାଟାକୁ ସେ ତାର ଆଜି ଚାର୍ଜସିଟ୍ ଦାଖଲ କରାଯାଇ ନାହିଁ। କିନ୍ତୁ ଯେଉଁ ନିର୍ଯାତନା ଦିଆଯାଉଥିଲା ଯେଉଁ ଦୁଇ ଜଣଙ୍କୁ ଆମେ କହିପାରିବା ଜୁଲାଇ ୧୨ ତାରିଖ ଦିନ ଘଟଣା ଘଟିଥିଲା। ଜୁଲାଇ ୧୨ ତାରିଖ ଦିନ ବିଚାର ବିଭାଗ ହାଜତକୁ ଯାଇଥିଲେ ଯେଉଁ ସମୀର ସାହୁ, ଆଜକୁ ୨ ମାସ ପୂରିବାକୁ ଯାଉଛି, ତାର ୨ ଦିନ ପରେ ପ୍ରିନ୍ସିପାଲ ଗିରଫ ହୋଇଥିଲେ। ତେଣୁ ସେଇ ଦୁଇ ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ତେଣୁ ତା ସହିତ ଚାର୍ଜସିଟ୍ ଦାଖଲ କରିବା ସହିତ ଆଉ କିଛି ମାନେ ଯେଉଁଟା କହିଲି ତାଙ୍କର ମୋବାଇଲ ଆଉ ଅନ୍ୟ କିଛି ମାନେ ଆବଶ୍ୟକ ମାନେ ଯେଉଁଟା ତଦନ୍ତର ଆବଶ୍ୟକ ହୋଇଛି ସେମାନଙ୍କୁ ସେଇ ଜିନିଷ ମଧ୍ୟ ଆଜି ଦାଖଲ କରାଯାଇଛି। ତା ସହିତ ଯେଉଁଟା କୁହାହେଲା ୧୨୦ ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଆଇସିସି ମେମ୍ବର୍ସ କୁହନ୍ତୁ, ଷ୍ଟୁଡେଣ୍ଟ କୁହନ୍ତୁ, ଡକ୍ଟର୍ସ, ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ବାଲେଶ୍ୱର ଯେତେବେଳେ ପ୍ରଥମେ ଯାଇକି ପୀଡ଼ିତା ପହଞ୍ଚିଥିଲେ, ତାଙ୍କୁ ପ୍ରାୟ ମାନେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍ସର ଡକ୍ଟର ବିଭିନ୍ନ ମାନେ ଦିଗକୁ ସେମାନେ ନେଇଛନ୍ତି, ପେଟ୍ରୋଲ ପମ୍ପ ବହୁତ ଜାଗାକୁ ସେମାନେ ଯାଇଛନ୍ତି। କ୍ରାଇମବ୍ରାଞ୍ଚ ୧୨୦ ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଆଜି ଯେଉଁ ୩୪୯ ପୃଷ୍ଠାର ମାନେ ଚାର୍ଜସିଟ୍ ଦାଖଲ କରିବା ପରେ ଏମାନଙ୍କର ତଦନ୍ତ ଦାୟିତ୍ୱ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସାରି ଦେଇଛି। ଯେଉଁଟାକି ଆମେ କହିବା ଯେ ତାକୁ କ'ଣ ନିର୍ଯାତନା ଦିଆଯାଉଥିଲା, ସେ ଯେଉଁ ଟେଲିଫୋନିକ୍ ଡିସ୍କସନ୍ କରିଛି, କନଭରସେସନ୍ କରିଛି ପ୍ରିନ୍ସିପାଲଙ୍କ ସହିତ, ଯେ କ'ଣ ସେ ଡିସ୍କସନ୍ କରିଛି ତାର ମାନେ ରେକର୍ଡ଼ିଂ ସବୁ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ପହଞ୍ଚିଛି, ଯେଉଁଥିପାଇଁ କି ସେ ଦୁଇ ଜଣଙ୍କ ନାଁରେ ବର୍ତ୍ତମାନ ଚାର୍ଜସିଟ୍ ଦାଖଲ ହେବା ପରେ ବର୍ତ୍ତମାନ ବିଚାର ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆମେ ଯେତେବେଳେ ତାଙ୍କ ଓକିଲକୁ ପଚାରିଲୁ, ଯେଉଁ ମାନେ ଦିଲ୍ଲୀପ ଘୋଷ ନିଲମ୍ବିତ ପ୍ରିନ୍ସିପାଲଙ୍କ ଯିଏ ଆଇନଜୀବୀ ଗୁରୁପ୍ରସାଦ ବେହେରାଙ୍କୁ ପଚାରିଲୁ ଯେ ଆପଣଙ୍କର ତ ତଦନ୍ତ ସରିଗଲା, ଚାର୍ଜସିଟ୍ ଦାଖଲ ହେଲା, ବର୍ତ୍ତମାନ ବୋଧେ ଜାମିନ ମଞ୍ଜୁର ହେଇଯାଇପାରେ, ସେ କହିଥିଲେ ଯେ ଏଇଟା ମାନେ ଜଜ୍ଙ୍କର ମାନେ ତାଙ୍କ ଉପରେ ଡିପେଣ୍ଡ କରୁଛି, ତେଣୁ ଆମେ ତାକୁ ଦେଖିବୁ, ତେଣୁ ସେଟା ମାନେ ତରବରିଆ ଭାବେ ସେ ଚାର୍ଜସିଟ୍ ଦାଖଲ କରିଛନ୍ତି ସବୁ ମାନେ ୬ଟି।
କରିବା ଆଗକୁ ଯେ କ'ଣ ଏ ମାମଲା ଆଗକୁ କ'ଣ ମୋଡ଼ ନେଉଛି। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ।